ଆଜିର ପିଚ୍ ଉପରେ ଟିକେ ଅଧିକ ଆଲୋଚନା କରିବା। ଆଜିର ପିଚ୍ କେମିତି ରହିବ? ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ, ନରେନ୍ଦ୍ର ମୋଦି ଷ୍ଟାଡିୟମ ଖଚାଖଚ ଦର୍ଶକ ଥିବେ, କିନ୍ତୁ ଏହି ଗ୍ରାଉଣ୍ଡ କାହାକୁ ସୁହାଇବ? ପିଚ୍ ରିପୋର୍ଟ ଆପଣ ଟିକେ ଜାଣିବା ଦରକାର। କେଉଁ ପ୍ରକାରର ପିଚ୍ରେ ଖେଳାଯିବ ଫାଇନାଲ ମ୍ୟାଚ୍? ବ୍ୟାଟର ନା ବୋଲର କାହାକୁ ସୁହାଇବ ପିଚ୍? ଉଭୟ କଳା ଏବଂ ନାଲି ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଭାରତ। ସେତେବେଳେ ପିଚ୍ ପ୍ରସ୍ତୁତିରେ କଳା ମାଟିକୁ ଅଧିକ ବ୍ୟବହାର କରାଯାଇଥିଲା। ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ପ୍ରଥମ ସୁପର 8 ମଧ୍ୟ କଳା ମାଟିକୁ ଅଧିକ ବ୍ୟବହାର କରିକି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଭାରତ 76 ରନ୍ରେ ହାରିଥିଲା। ଭାରତର ଅନ୍ୟ ଷ୍ଟାଡିୟମ ଗୁଡ଼ିକ ତୁଳନାରେ ଏଠି ମୋଟେରା ବା ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ସାମାନ୍ୟ ଭିନ୍ନ। ଏଠାରେ ତିନି ପ୍ରକାରର ପିଚ୍ ରହିଛି: ନାଲି ମାଟି, କଳା ମାଟି ଏବଂ ଆଉ ଗୋଟିଏ ହାଇବ୍ରିଡ୍ ବା ମିଶ୍ରିତ ମାଟିର ପିଚ୍ ରହିଛି। ପ୍ରତିଟି ପିଚ୍ ନିଜର ସ୍ୱତନ୍ତ୍ରତା ମ୍ୟାଚ୍ରେ ଦେଖାଇଥାଏ। ତେଣୁ ଆଜିର ମ୍ୟାଚ୍ରେ ପିଚ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ।